ମହିଳା ଦିବସ ଅବସରରେ ଉତ୍କଳ ବୁଲେଟିନ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ସକାଳ 9ଟାରେ ଭୁବନେଶ୍ୱରସ୍ଥିତ ବମିଖାଲରେ ଥିବା ଏକ ବସ୍ତିରେ କରାଯାଇଥିଲା। ବସ୍ତିରେ ଥିବା ସମସ୍ତ ଲୋକମାନଙ୍କୁ କୋଭିଡ ଉପରେ ସଚେତନ କରାଇବା ସହିତ ଲୋକମାନଙ୍କୁ ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ କୋଭିଡ ମହାମାରୀ ସମ୍ପୂର୍ଣ୍ଣ ଭାବେ ପୃଥିବୀରୁ ଯାଇନଥିବାରୁ ଆମେ ଆଗକୁ ଆହୁରି ସଚେତନ ହେବା ଲାଗି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ବସ୍ତି ବାସିନ୍ଦାଙ୍କୁ ଟ୍ରଷ୍ଟର କର୍ମଚାରୀ ତଥା ମୁଖ୍ୟ ଅତିଥି ସଚେତନତାର ବାର୍ତ୍ତା ଦେଇଥିଲେ। ସର୍ବଦା ମୁହଁରେ ମାସ୍କ ପିନ୍ଧିବା ଦ୍ୱାରା ବାୟୁମଣ୍ଡଳର ଦୂଷିତ ଧୂଳିକଣା ଆମ ଶରୀର ଭିତରକୁ ସିଧାସଳଖ ପ୍ରବେଶ କରିପାରିନଥାଏ ଏବଂ କରୋନା ମହାମାରୀ ସହ ଅନ୍ୟ ବାୟୁମଣ୍ଡଳ ଜନିତ ସଂକ୍ରମଣରୁ ରକ୍ଷା କରାଯାଇପାରିଥାଏ। ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ବାର୍ତ୍ତା ଦେବା ସହ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା ଏବଂ ସେମାନଙ୍କ ପରିବାର ଲୋକଙ୍କୁ ସଚେତନ ରଖିବାକୁ ଅତିଥିମାନେ କହିଥିଲେ। ଟ୍ରଷ୍ଟର ସଦସ୍ୟ ତିଳୋତ୍ତମା ସାହୁ, ଚନ୍ଦନା ମହାନ୍ତି, ପ୍ରିୟଙ୍କା ଲେଙ୍କା, ଇଜି ଲୁସି କେଇ, ଶ୍ରଦ୍ଧାଞ୍ଜଳି ମିଶ୍ର, ମୋନାଲିସା ଦାସ, ପୂଜା ବେହେରା, ସଦସ୍ୟ ସଞ୍ଜୟ କୁମାର ବେହେରା, ଅଖିଳ ସୁନ୍ଦରାୟ, ଦିଲ୍ଲୀପ କୁମାର ସାହୁ ପ୍ରମୁଖ ସହଯୋଗ କରିଥିବା ବେଳେ ସଂଯୋଜନା କରିଥିଲେ ପ୍ରିୟବ୍ରତ ବାରିକ ଏବଂ ଅରବିନ୍ଦ ତ୍ରିପାଠୀ।
ଚାରିଟି ଟ୍ରଷ୍ଟ ପକ୍ଷରୁ ମହିଳା ଦିବସର ବମିଖାଲ ବସ୍ତି ଅଞ୍ଚଳ ପିଲାଙ୍କୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମଟି ବିଶେଷ ସ୍ୱାଗତଯୋଗ୍ୟ। ଦୀର୍ଘ ଦିନ ହେବ ଆମେ କରୋନା ସହିତ ଲଢ଼େଇ କରୁଛୁ। ଏବେ ବି ଦେଶରୁ କରୋନା ଯାଇନାହିଁ। ଆମକୁ ସୁସ୍ଥ ରହିବାକୁ ହେଲେ ସରକାରଙ୍କ କୋଭିଡ଼ କଟକଣା ନିୟମକୁ ମାନିବାକୁ ପଡ଼ିବ। ମାସ୍କ ପିନ୍ଧିବା, ସାନିଟାଇଜର କରିବା, ହାତ ଧୋଇବା, ଅତି ଭିଡ଼ ସ୍ଥାନକୁ ଯିବା ନାହିଁ, ଏହି ନିୟମ ଗୁଡ଼ିକ ମାନିବା ନିତ୍ୟାନ୍ତ ଜରୁରୀ। ତେବେ ଯାଇ ଆମେ ସୁସ୍ଥ ଓ ସୁରକ୍ଷିତ ରହିବା।
ଉତ୍କଳ ବୁଲେଟିନ୍ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆଜି ଏକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯେଉଁଥିରେ କି ଲୋକମାନଙ୍କୁ ସଚେତନ କରାଯାଇଛି କରୋନା ମହାମାରୀ ଉପରେ। ସେମାନେ କେମିତି ସତର୍କ ରହିବେ, ମାସ୍କ ପିନ୍ଧିବେ, ହାତକୁ ସାନିଟାଇଜ୍ କରିବେ, ସଫାସୁତୁରା ରହିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
Bureau report, Utkal bulletin.